ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ 2015ରୁ 2023 ମଧ୍ୟରେ ଯାହା ବି OSSSC ପରୀକ୍ଷା ହେଇଛି, ତାର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଓକେ, ଏଇଟା ଗୋଟେ ମାଷ୍ଟର କ୍ଲାସ୍ ରହିବ ଆଉ ଯେଉଁମାନେ ଏଇ ବର୍ଷ ତିଆରି କରୁଛନ୍ତି ପରୀକ୍ଷା ପାଇଁ, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ ଏହି ସେସନ୍। ଓକେ, ଏଥିରେ ଆମେ 2021 RI ପରୀକ୍ଷାର କ୍ୱେଶ୍ଚନ୍ ଡିସ୍କସ୍ କରିବା, 2015 RI question ଆମେ ଡିସ୍କସ୍ କରିବା। ତା ସହିତ ଜୁନିୟର ଆସିଷ୍ଟାଣ୍ଟ ଆଉ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପରୀକ୍ଷା ହେଇଥିଲା 2023, ତାର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଫରେଷ୍ଟ ଗାର୍ଡ଼ 2019ର କ୍ୱେଶ୍ଚନ୍, ତା ସହିତ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021ରେ ଯେଉଁ ହେଇଥିଲା ତାକୁ ଡିସ୍କସ୍ କରିବା। ଜୁନିୟର ଆସିଷ୍ଟାଣ୍ଟ 2018 କ୍ୱେଶ୍ଚନ୍, ଜୁନିୟର କ୍ଲାର୍କ 2017ର କ୍ୱେଶ୍ଚନ୍ ଆଉ ଜୁନିୟର କ୍ଲାର୍କ 2015ର କ୍ୱେଶ୍ଚନ୍। ନିହାତି ଭାବରେ ସମୟ ବାହାର କରିକି ଦେଖିବେ ଏହାକୁ। ଆଉ ୟାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ସେଥିପାଇଁ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ID ହେଉଛି ଡିଜିଟାଲ ଓଡ଼ିଶା କ୍ଲାସ୍, ସର୍ଚ୍ଚ କରିବେ ଟେଲିଗ୍ରାମରେ, ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓ ଡେସ୍କ୍ରିପ୍ସନରେ ବି ଲିଙ୍କ୍ ଦିଆଯାଇଛି, ଆପଣ ଚେକ୍ଆଉଟ୍ କରିପାରିବେ। ଓକେ, ପ୍ରଥମେ ହେଉଛି 2021ର RI exam question, 76 number question ଥିଲା। ଏଇଟା ହେଉଛି ସେଟ୍ ନମ୍ବର ଏର। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟା ବିସ୍ମୟସୂଚକ ବାକ୍ୟ ଅଟେ? ତୁମେ କ'ଣ ଏଇ କାମ କରିପାରିବ? ଆଜି କି ଟାଣ ଖରା! ନିଅ, ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ମୋତେ ଟଙ୍କାଟିଏ ଦିଅ ବାବୁ। ପ୍ରଥମେ ତ ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ ହେଇଯାଉଛି ଆଉ ଏଠି ଲାଗିଛି ଦେଖନ୍ତୁ ବିସ୍ମୟସୂଚକ ଚିହ୍ନ, ସେଥିପାଇଁ ଆମେ ଏଇ ଯେଉଁ ସି ଅପସନ୍କୁ ରାଇଟ୍ କରିବା, ଆଜି କି ଟାଣ ଖରା। ନେକ୍ସଟ କ୍ୱେଶ୍ଚନ୍ ଅଛି, ସଠିକ୍ ବାକ୍ୟଟିକୁ ବାଛ। ମୂଷା ଗଣେଶଙ୍କ ବାହନ ଅଟେ, ହେଇପାରିବ। ମୂଷା ଗଣେଶ, ଏଠି ଗଣେଶ ଭୁଲ ଅଛି। ତାପରେ ଏଠି ସା ଭୁଲ ଅଛି। ଆଉ ଏଠି କ'ଣ ଭୁଲ ଅଛି? ବାହନ ଭୁଲ ଅଛି। ତାହେଲେ ଆନ୍ସର୍ ଅପସନ୍ ଏକୁ ଆମେ ରାଇଟ୍ କରୁଛୁ। ପିଲାଟି ଏପରି ଡେସ୍କ ଯେ ଯାହା କହିବ ତାହା କରିବ। ବଣ ବିଛୁଆତି ଭୁଲ ଅଛି, ନାଟର ଗୋବର୍ଦ୍ଧନ ଭୁଲ ଅଛି, ହୁଙ୍କା ପିଟା ଭୁଲ ଅଛି। ୟାକୁ ନଛୋଡ଼ ବନ୍ଧା କୁହାଯାଇଥାଏ, ଯାହାକୁ ଆମେ ତାର ମିନିଂ ହେଉଛି ଏକଜିଦିଆ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ ଅଛି? ଅସହାୟର ସାହା, ତାପରେ ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ, କ୍ଷୀଣ ଆଶ୍ରୟ। ୟାକୁ ଆମେ ଅସହାୟର ସାହା ବୋଲି କୁହାଯାଇଥାଏ, ଅସହାୟର ସହାୟ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଦେଶକେ ଫାଙ୍କ ନଈକେ ବାଙ୍କ, 80 ନମ୍ବର କ୍ୱେଶ୍ଚନ୍। ୟାର ଆନ୍ସର୍ କ'ଣ ରହିବ? ପ୍ରକୃତି ବଦଳେ ନାହିଁ, ଭୁଲ ଅଛି। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଆନ୍ସର୍ ଅପସନ୍ ଠିକ୍ ହେଇପାରେ ବି ଅପସନ୍। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ୟାକୁ ତ ଆମେ ଯେ ଦେଶ ଯାଇ ସେ ଫଳ ଖାଇ କୁହାଯାଇଥାଏ। ତାପରେ ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଇଏ ଭୁଲ ଅଛି। ଓକେ, ନେକ୍ସଟ ହେଉଛି ହୁଙ୍କାପିଟା ରୂଢ଼ିର ଅର୍ଥ କ'ଣ ଅଛି? କିଛି ନ ବୁଝି ମୁଖସ୍ଥ କରିବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ସି ଅପସନ୍ ରାଇଟ୍ ହେଇପାରିବ। ନେକ୍ସଟ ହେଉଛି "Time waits for none", ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ ଅଛି? କିଏ ସମୟକୁ ଅପେକ୍ଷା କରେ ନାହିଁ? ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ସମୟ କାହାକୁ ଅପେକ୍ଷା କରେ ନାହିଁ। ଡି ଅପସନ୍ ଆମେ ରାଇଟ୍ କରୁଛୁ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଟିକେ ଲାଇକ୍ କରିନେବେ ଯେଉଁମାନେ ଦେଖୁଛନ୍ତି, କାହିଁକିନା ଏଇ ଭିଡ଼ିଓରେ ବହୁତ ପରିଶ୍ରମ କରାଯାଇଛି, ସେଥିପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ଓକେ, ନେକ୍ସଟ ହେଉଛି ଆଜିର ବୈଠକକୁ ବାତିଲ କରାଗଲା, ଏଇ ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? Today's meeting was postponed, postpone ତ ହେବ ନାହିଁ। The meeting scheduled today was cancelled, ଇଏ ବି କିଛି ମାତ୍ରାରେ ଗ୍ରାମାଟିକାଲ ଏରର ଅଛି, କାହିଁକିନା ସେଡ୍ୟୁଲ୍ ଫର୍ ଟୁଡେ, ଏଠି ଫର୍ ଲାଗିବା କଥା। The meeting was cancelled today, today the meeting was cancelled, D ଅପସନ୍କୁ ଆମେ ରାଇଟ୍ କରୁଛୁ, today the meeting was cancelled. Okay, ଏଇ ବି ଅପସନ୍ ବି ହେଇପାରିଥାନ୍ତା, କିନ୍ତୁ ଏଠି କ'ଣ ହେଇଛି କହିଲେ ଏଠି ଫର୍ ଲାଗିନାହିଁ। The meeting scheduled for today was cancelled, ଫର୍ଟା ଭୁଲ ଅଛି। ଶୁଦ୍ଧ ବାକ୍ୟରୁ ବାଛ। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ହେଇପାରିବ। ସବୁ ଛାତ୍ର ସବୁ ବହି ଗୁଡ଼ିକ, ଏଠି ଗୁଡ଼ିକ ଲାଗିବ ନାହିଁ, ସବୁ ଲାଗିଲା ମାନେ ଗୁଡ଼ିକ ଲାଗିବ ନାହିଁ। ସବୁ ଛାତ୍ରମାନେ, ମାନେ ଲାଗିବ ନାହିଁ। ସବୁ ଛାତ୍ରମାନେ, ଏଠି ବି ମାନେ ଲାଗିବ ନାହିଁ। ନେକ୍ସଟ ହେଉଛି ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ଏଠି ନିରୋଗୀ ଭୁଲ ଅଛି, ନିର୍ଧନୀ ଭୁଲ ଅଛି। ଏଠି ବି ନିର୍ଧନୀ ଭୁଲ ଅଛି, ଏଠି ବି ନିରୋଗ ଠିକ୍ ଅଛି। ଏଠି ନିର୍ଧନ ଠିକ୍ ଅଛି, ନିରୋଗ ବି ଠିକ୍ ଅଛି। ନିର୍ଧନ ଠିକ୍ ଅଛି, ନିରୋଗୀ ଭୁଲ ଅଛି। ତାହେଲେ ଆନ୍ସର ଅପସନ୍ ହେଉଛି ସି ଅପସନ୍। ଓକେ, ଆଉ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଯଦି ଆପଣମାନଙ୍କର ବହି ନାହିଁ ଆପଣମାନଙ୍କ ପାଖରେ, ପ୍ରିଭିୟସ୍ କ୍ୱେଶ୍ଚନ୍ 2011ରୁ 2023 ପର୍ଯ୍ୟନ୍ତ OSSSC, OPSC, OSSC, CT, BEd, OTET ସବୁ କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡ଼ କରାଯାଇଛି। ତା ସହିତ ପୁରା କମ୍ପ୍ଲିଟ୍ ଥିଓରି ଦିଆଯାଇଛି। ଓକେ, ଆଉ ଏଥିରେ 3000 କ୍ୱେଶ୍ଚନ୍ ମଧ୍ୟ ଆପଣ ପ୍ରାକ୍ଟିସ୍ ପାଇଁ ମିଳିଯିବ। ଯଦି ବହି ନାହିଁ ଆପଣଙ୍କ ପାଖରେ, ଏଇ ବହିକୁ ଫଲୋ କରିପାରିବେ। ହେଲା, ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ୟାର ପେପର ବୁକ୍ ବି ଆଭେଲେବଲ୍ ଅଛି, ଇ ବୁକ୍ ବି ଆଭେଲେବଲ୍ ଅଛି, କିନ୍ତୁ ଆପଣ ଇ ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ। ଓକେ, ଇ ବୁକ୍ ମାନେ ଯେଉଁଟାକି ଆପଣଙ୍କର PDF ଆକାରରେ ମିଳିବ ଆପଣଙ୍କୁ। କ୍ୱେଶ୍ଚନ୍ ଦେଇଛି, 91ରୁ 95 ଶବ୍ଦର ସଠିକ୍ ଅର୍ଥ ବାଛ। ଜିଜ୍ଞାସା, ଜିଜ୍ଞାସା ମାନେ କ'ଣ? ଜିଣିବାର ଇଚ୍ଛା ତ ହେବ ନାହିଁ, ଜଣେଇବାର ଇଚ୍ଛା ବି ଭୁଲ ଅଛି। ଜାଣିବାର ଇଚ୍ଛାକୁ ଆମେ ଯେଉଁଟାକି ଜିଜ୍ଞାସା ବୋଲି କହିଥାଉ। ଅସମାହିତ, ଯାହାର ସମାଧାନ ଅଛି, ଭୁଲ ଅଛି। ଯାହାର କିଛି ସମାଧାନ ନାହିଁ, ତାକୁ କୁହାଯାଇଥାଏ ଅସମାହିତ କୁହାଯାଇଥାଏ। ନେକ୍ସଟ ହେଉଛି ଅକ୍ଷମଣୀୟ, ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ ଅଟେ।
ତାପରେ ଯିଏ ଅକ୍ଷମ ନୁହେଁ, ଯାହାର କ୍ଷମା ନାହିଁ, ତାକୁ କୁହାଯାଇଥାଏ ଅକ୍ଷମଣୀୟ ବୋଲି କୁହାଯାଇଥାଏ। ଯାହାର କ୍ଷମା ନାହିଁ, ତାକୁ ଅକ୍ଷମଣୀୟ କୁହାଯାଇଥାଏ। ପ୍ରାସାଦ, ବଡ଼ ମନ୍ଦିର ଭୁଲ ହେବ। ଭୋଗ, ରନ୍ଧା ହେଉଥିବା ଘର, ଇଏ ବି ଭୁଲ ଅଛି। ତାପରେ ଠାକୁରଙ୍କ ଭୋଗ, ୟାକୁ ବି ପ୍ରାସାଦ କୁହାଯିବନି, ପ୍ରସାଦ କୁହାଯାଇଥାଏ। ଆଉ ଡି ଅପସନ୍, ବଡ଼ କୋଠା ଘରକୁ ଆମେ ପ୍ରାସାଦ ବୋଲି କହିଥାଉ। ନେକ୍ସଟ ହେଉଛି ସଙ୍ଗରୋଧ। 95 କ୍ୱେଶ୍ଚନ୍। ସଙ୍ଗରୋଧ ମାନେ କ'ଣ? ସାଙ୍ଗକୁ ଅନୁରୋଧ କରିବା, ଭୁଲ ଅଛି। ତାପରେ ବିନା ସାଙ୍ଗରେ ରହିବା, ଓକେ, ତାକୁ କୁହାଯାଏ ସଙ୍ଗରୋଧରେ ରଖାଯାଉ। ସଙ୍ଗରୋଧ ମାନେ କ'ଣ? ଯେଉଁଟା ବିନା ସାଙ୍ଗରେ ରଖାଯାଏ, ତାକୁ କୁହାଯାଇଥାଏ ସଙ୍ଗରୋଧ। ନେକ୍ସଟ ହେଉଛି 96ରୁ 100 ପର୍ଯ୍ୟନ୍ତ, ଯେଉଁଟାକି ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ। 96, ମ୍ରିୟମାଣ, ଇଏ ତ ଠିକ୍ ଅଛି, କିନ୍ତୁ ଅପରାହ୍ନ ଭୁଲ ଅଛି। ଏଠି ମ୍ରିୟମାଣ ଭୁଲ ଅଛି ଏଠି। ତାପରେ ଏଠି ମ୍ରିୟମାଣ ଠିକ୍ ଅଛି ଆଉ ଅପରାହ୍ନ ବି ଠିକ୍ ଅଛି। ତାହେଲେ ଆନ୍ସର୍ ଅପସନ୍ ସିକୁ ଆମେ ରାଇଟ୍ କରୁଛୁ। ନେକ୍ସଟ ହେଉଛି ଗବେଷଣା ଉତ୍କର୍ଷ। ଓକେ, ଗବେଷଣା, ଏଇ ଗବେଷଣା ଠିକ୍ ଅଛି, ଉତ୍କର୍ଷ ବି ଠିକ୍ ଅଛି। ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଠି ଗବେଷଣା ଭୁଲ ଅଛି, ଏଠି ଗବେଷଣା ଭୁଲ ଅଛି, ଆଉ ଏଠି ଆପଣଙ୍କର ଉତ୍କର୍ଷ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ସାଲିସ ବକ୍ସିସ୍ ହେଲା। ସାଲିସ ତ ଠିକ୍ ଅଛି, କିନ୍ତୁ ବକ୍ସିସ୍ ଯେଉଁ ସି ସି ଭୁଲ ଅଛି, ଏ ସି ହେବ ନାହିଁ। ତାପରେ ଏଇ ଯେଉଁ ସି, ଏ ବି ଭୁଲ ଅଛି। ତାପରେ ଇଏ ଠିକ୍, ଏଇ ବକ୍ସିସ୍ ଠିକ୍ ଅଛି, କିନ୍ତୁ ସାଲିସଟା କ'ଣ ଅଛି କହିଲେ ସାଲିସଟା ଭୁଲ ଅଛି। ସାଲିସ ମାନେ କ'ଣ? ସାଲିସ ଏମିତି ହେଇଥାଏ, ଠିକ୍ ଅଛି। ଆଉ ଏଠି ଯେଉଁ ଟାଇପିଂ ମିଷ୍ଟେକ୍ ଅଛି, ଏଇ ବକ୍ସିସ୍ ହେବ ରାଇଟ୍ ଆନ୍ସର୍। ତାପରେ ଏଠି ସେଇ ବକ୍ସିସ୍ ଲେଖାଯାଇଥିଲା, କିନ୍ତୁ ଏଠି ମାନେ ମିଷ୍ଟେକ୍ ହେଇଯାଇଛି। ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। ଗୋଟେ ହେଉଛି ସାଲିସ ଆଉ ଗୋଟେ ହେଉଛି ବକ୍ସିସ୍, ବକ୍ ତାପରେ ସିସ୍ ହେଲା। ନେକ୍ସଟ ହେଉଛି ଲଜ୍ଜା ଶାରୀରିକ। ଓକେ, ଶାରୀରିକ ଠିକ୍ ଅଛି, କିନ୍ତୁ ଲଜ୍ଜା ଭୁଲ ଅଛି। ୟାକୁ ଆମେ ଲଜ୍ଜା ଲେଖିଥାଉ। ଲଜ୍ଜା ଠିକ୍ ଅଛି ଆଉ ଶାରୀରିକ ବି ଠିକ୍ ଅଛି। ଲଜ୍ଜା ସା ଭୁଲ ଅଛି। ତାପରେ ଏଠି ଡବଲ ଯେଉଁ ଦୀର୍ଘ ମାତ୍ରା ଲାଗିଛି, ଭୁଲ ହେବ। ତାହେଲେ ଆନ୍ସର୍ ହେଉଛି ବି ଅପସନ୍। ନେକ୍ସଟ ହେଉଛି ସାହସ ସାହାଯ୍ୟ। ସାହାଯ୍ୟ ତ ହେବ ନାହିଁ, ସାହାଯ୍ୟ ହେଇପାରିବ କିନ୍ତୁ ସାହସ ଭୁଲ ହେବ। ସାହସ ଠିକ୍ ଅଛି, କିନ୍ତୁ ସାହାଯ୍ୟ ଭୁଲ ଅଛି। ତାହେଲେ ଆନ୍ସର୍ ଅପସନ୍ ହେଉଛି ଏ ଅପସନ୍। ସାହସ ବି ଠିକ୍ ଅଛି ଆଉ ସାହାଯ୍ୟ ବି ଠିକ୍ ଅଛି। ଓକେ, ଇଏ ଥିଲା ଆପଣଙ୍କର ଆର୍ I question, ଯେଉଁଟାକି 2021 ମସିହାରେ ଆସିଥିଲା। ନେକ୍ସଟ ଆସିଲା ଆର୍ I 2015 question. ଆଉ ଏଟା ମଧ୍ୟ ସେଟ୍ ନମ୍ବର ଏ କ୍ୱେଶ୍ଚନ୍ ଦିଆଯାଇଛି। ଆଉ ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁଟି ବିଶେଷ ଶବ୍ଦ ନୁହେଁ ଚିହ୍ନଟ କର। ବିଶେଷ ଶବ୍ଦ ମାନେ କ'ଣ? ଯେଉଁ ଶବ୍ଦ ଆପଣଙ୍କର କୌଣସି ନାମକୁ ବୁଝାଉଥିବ, ତାକୁ ବିଶେଷ ଶବ୍ଦ କୁହାଯାଇଥାଏ। ଢାଉ ମାନେ କ'ଣ? ଏଟା ଗୋଟେ ହେଉଛି ଆପଣଙ୍କର ଯେଉଁଟାକି ନାଲି ରଙ୍ଗର, ମାନେ ଯେଉଁଟା ଚିତା ଟାଇପ୍ର ହେଲା, ତାକୁ ଢାଉ କୁହାଯାଇଥାଏ। ବଗଡ଼ ମାନେ କ'ଣ? ବଗଡ଼ ମାନେ ହେଉଛି ଆପଣଙ୍କର ଯେଉଁ ତଳିଆ ଜମିକୁ ବଗଡ଼ କୁହାଯାଇଥାଏ, ଯେଉଁଟାକି ଆପଣଙ୍କର ତଳିଆ ଜମି। କାସାର ମାନେ କ'ଣ? ଏଟା ହେଉଛି ଗୋଟେ ଜଳାଶୟ ଟାଇପ୍ର। ଓକେ, ଆଉ କାବାଡ଼ ମାନେ କ'ଣ? କାବାଡ଼ ମାନେ ଯେଉଁଟାକି ଆପଣଙ୍କର ଯିଏକି ଯାହାର ବୁଦ୍ଧି ନଥାଏ, ତାକୁ କାବାଡ଼ ବୋଲି କୁହାଯାଇଥାଏ। ନିର୍ବୋଧ ଯାହାକୁ କୁହାଯାଇଥାଏ, ନିର୍ବୋଧ। ଓକେ, ତାହେଲେ ଆନ୍ସର୍ ଅପସନ୍ ଡିକୁ ଆମେ ରାଇଟ୍ କରୁଛୁ। ନେକ୍ସଟ ହେଉଛି ବିଶେଷଣ ଶବ୍ଦକୁ ବିଚ୍ଛିନ୍ନ କର। ତୁର୍ଯ୍ୟ, ନମନ, ପାଉତି ଆଉ ତୁଷ୍ଟ। ଦେଖନ୍ତୁ, ତୁର୍ଯ୍ୟ ମାନେ କ'ଣ କହିଲେ? ଯେଉଁଟାକି ଆପଣ ଯେଉଁ ପେଁକାଲି ଟାଇପ୍ର, ଓକେ, ତାକୁ ତୁର୍ଯ୍ୟ କୁହାଯାଇଥାଏ, ପେଁକାଲି। ନମନ ମାନେ କ'ଣ? ଆମେ ଜଣକୁ ନମନ କରିଥାଉ, ନମସ୍କାର କରିଥାଉ। ତାପରେ ପାଉତି ମାନେ କ'ଣ ଜାଣିଛନ୍ତି? ପାଟି ପାଉତି ଯେଉଁ କୁହାଯାଇଥାଏ, ୟୁଜ୍ କରାଯାଇଥାଏ ପଟା, ମାନେ ଯେଉଁ ଗାଁ ଗ୍ରାମାଞ୍ଚଳରେ ଯେଉଁ ପଟା ବାଡ଼ି କରାଯାଏ, ସେଟା ହେଉଛି ପାଉତି କୁହାଯାଇଥାଏ। ଆଉ ଗୋଟେ ତୁଷ୍ଟ ମାନେ କ'ଣ? ତୁଷ୍ଟ ମାନେ ଯେଉଁଟାକି ଆମେ ମେନଲି ଗୋଟେ କଥାରେ ମାନେ ଖୁସି ହେଇଯିବା, ଓକେ, ତାକୁ ତୁଷ୍ଟ କୁହାଯାଇଥାଏ, ଆନନ୍ଦିତ ହେବା। ତାହେଲେ ଆନ୍ସର୍ କ'ଣ ହେବ? ଡି ଅପସନ୍କୁ ଆମେ ରାଇଟ୍ କରୁଛୁ, ଯେଉଁଟାକି ଆପଣଙ୍କର ତୁଷ୍ଟ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଉଛି ଶିକ୍ଷକ, ଏହାର ସ୍ତ୍ରୀଲିଙ୍ଗ କେଉଁଟା ହେବ? ଶିକ୍ଷିକା ତ ହେବ ନାହିଁ। ତାପରେ ଶିକ୍ଷୟିତ୍ରୀ ଆଉ ଶିକ୍ଷୟିତ୍ରୀ, ମନେକର ଶିକ୍ଷୟିତ୍ରୀ କେବେ ହୋଇନଥାଏ, ଶିକ୍ଷାଦାୟିନୀ ବି ହେବେ ନାହିଁ। ଶିକ୍ଷୟିତ୍ରୀକୁ ଆମେ ରାଇଟ୍ କରୁଛୁ, ଡି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶୁଦ୍ଧ ଶବ୍ଦଟିକୁ ବାଛିକି ଲେଖ। ଅନିବାର୍ଯ୍ୟ, ଏଠି ଆମର ଯେଉଁ ଅନିବାର୍ଯ୍ୟ ଦେଇଛି, ଏଠି ଆପଣଙ୍କର ଅନିବାର୍ଯ୍ୟ ହେବ ରାଇଟ୍ ଆନ୍ସର୍। ଅନିବାର୍ଯ୍ୟ, ଅନି ତାପରେ ବା ତାପରେ ଜ୍ୟ ହେଲା। ଅନିବାର୍ଯ୍ୟ ଭୁଲ ଅଛି, ଅନିବାର୍ଯ୍ୟ ଏ ବି ଠିକ୍ ଅଛି। ଓକେ, ନେକ୍ସଟ ହେଉଛି ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଏଇ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟା ହେବ? ବର, ସ୍ୱାମୀ, ଆଉ ବର ମାନେ ଶ୍ରେଷ୍ଠ ବି କୁହାଯାଇଥାଏ, ଆଉ ଆଶୀର୍ବାଦ ବି ଏ ଅପସନ୍କୁ ରାଇଟ୍ କରାଯାଉଛି। ବଟ ଭୁଲ ହେବ, ଜ୍ୟେଷ୍ଠ ଭୁଲ, ମହାନ ଭୁଲ ହେବ। କେଉଁଟି ଚନ୍ଦ୍ରର ଶବ୍ଦ ଅଟେ? ଚନ୍ଦ୍ର, ସୂର୍ଯ୍ୟ ଏସବୁ ତ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କର। ହଁ, ସହସ୍ରାଂଶୁ ଭୁଲ ଅଛି, ପ୍ରଭାକର ଭୁଲ ଅଛି। ଆମେ ସୁଧାକରକୁ ରାଇଟ୍ କରୁଛୁ, ସୁଧାକର ହେବ ରାଇଟ୍ ଆନ୍ସର୍। ସାମ୍ୟ, ସାମ୍ୟର ଯେଉଁ ବିପରୀତ ଅର୍ଥ ପଦ କ'ଣ ହେବ କହିଲେ? ବୈଷମ୍ୟ ହୋଇଥାଏ, ସେଥିପାଇଁ ସି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ବିସର୍ଗ ସନ୍ଧିର ଉଦାହରଣ ଅଟେ? କନିଷ୍ଠ, ଶ୍ରେୟସ୍କର, ଯଥେଷ୍ଟ ଆଉ ପରୋପକାର। ଦେଖନ୍ତୁ, ଏଠି ଯଥା ଇଷ୍ଟ ଯଥେଷ୍ଟ ହୋଇଥାଏ, ଯଥା ଇଷ୍ଟ। ତାପରେ ପରୋପକାର, ପର ଉପକାର, ଏ ଭୁଲ ଅଛି। ତାହେଲେ ଶ୍ରେୟସ୍କର ଇଏ ହେବ ରାଇଟ୍ ଆନ୍ସର୍। ବିସର୍ଗ ସନ୍ଧି ମାନେ କ'ଣ? ଯେଉଁଠି ଆପଣ ବିସର୍ଗ ଚିହ୍ନ ଲାଗିଥିବ, ଶ୍ରେୟ ପ୍ଲସ୍ କର, ଶ୍ରେୟସ୍କର ହୋଇଥାଏ, ସେଥିପାଇଁ ବି ଅପସନ୍କୁ ରାଇଟ୍ କରାଯାଉଛି।
ସ୍ୱର ସନ୍ଧିଟିକୁ ଚିହ୍ନ। ମହୌଷଧ, ଉଲ୍ଲଙ୍ଘନ, ୟାକୁ ଆମେ ଉତ୍ ଲଙ୍ଘନ କରିଥାଉ, ଉତ୍ ଲଙ୍ଘନ। ପରିଷ୍କାର, ୟାକୁ ପରିହି ପ୍ଲସ୍ କାର କରାଯାଇଥାଏ। ତାପରେ ସଂଶୟ, ସଂଶୟକୁ ସଂଶୟ କୁହାଯାଇଥାଏ। ସେଥିପାଇଁ ଆନ୍ସର୍ ହେଉଛି ମହୌଷଧ। ଓକେ, ଆମେ ଜାଣିଛୁ ମହାଯୁକ୍ତ ଔଷଧକୁ ମହୌଷଧ କୁହାଯାଇଥାଏ। ଆଉ ଯେଉଁ ଜାଗାରେ କୌଣସି ହଳାଦ ମାତ୍ରା ଲାଗିନଥିବ, କୌଣସି ଯେଉଁ ବିସର୍ଗ ଚିହ୍ନ ଲାଗିନଥିବ ଆଉ ନର୍ମାଲ ଥିଲେ ତାକୁ ସ୍ୱରସନ୍ଧି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ସମାସରେ ପୂର୍ବପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାକୁ କି ସମାସ କୁହାଯାଇଥାଏ? ବହୁବ୍ରୀହି ସମାସ ତ ହେବ ନାହିଁ, କାହିଁକିନା ଏଥିରେ ଆପଣଙ୍କର ମେନଲି ପ୍ରଥମ ପଦ ଆଉ ଦ୍ୱିତୀୟ ପଦକୁ ନ ବୁଝେଇ ଗୋଟେ ତୃତୀୟ ପଦକୁ ବୁଝେଇଥାଏ, ଯେମିତି ଆମେ ଦଶାନନ କହୁଛୁ ରାବଣ। ଓକେ, ତତ୍ପୁରୁଷ ସମାସ ହେଇପାରିବ, ଯେଉଁଟାକି ଆପଣଙ୍କର ମାନେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲୋପ ପାଇଥାଏ। ମଧ୍ୟପଦଲୋପୀ କର୍ମଧାରୟ, ଇଏ ତ ହେବ ନାହିଁ। ଅବ୍ୟୟୀଭାବ ସମାସ, ଇଏ ବି ହେବ ନାହିଁ। ଏଥିରେ କ'ଣ ହେଇଥାଏ? ଅବ୍ୟୟ ପଦ ତାର ପ୍ରଧାନ ରହିଥାଏ। ନେକ୍ସଟ ହେଉଛି କାଠପଳ, ଏଥିରେ କେଉଁ ସମାସ ବ୍ୟବହାର କରାଯାଇଛି? କାଠପଳ, ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ ତ ହେବ ନାହିଁ। ଦ୍ୱନ୍ଦ୍ୱ ସମାସ କ'ଣ ହେଇଥାଏ? ଯେଉଁଟାକି ଆପଣଙ୍କର ଦୁଇଟା ବିଶେଷ ରହିବ, ଯେମିତି ଆମେ କହୁ ଧନରତ୍ନ। ଓକେ, ତତ୍ପୁରୁଷ ସମାସରେ କ'ଣ ହେଇଥାଏ? ଯେଉଁଠି ଆପଣଙ୍କର ମାନେ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଓକେ, ତାପରେ ମଧ୍ୟପଦ ଲୋପୀ କର୍ମଧାରୟ କ'ଣ? ଯେଉଁଟାକି ଆନ୍ସର୍ ହେବ କାଠପଳ। ସୁନାମୁଦି, କାଠପଳ, ଆମେ କହୁଛୁ କାଠରେ ତିଆରି ପଲ, କାଠରେ ତିଆରି ପଲ। ଓକେ, ତିଆରିଟା କ'ଣ ହେଉଛି? ମାନେ ଏଟାକି ଲୋପ ପାଉଛି, କାଠପଳ ହେଲା। ଅବ୍ୟୟୀଭାବ ସମାସ, ଇଏ ତ ଅବ୍ୟୟ ପଦ ଆଗରେ ରହିବ, ଇଏ ବି ଭୁଲ ଅଛି। ଆନ୍ସର୍ ହେଉଛି ସି ଅପସନ୍। ଯିଏ ବେଶୀ କଥା କୁହେ ତାକୁ କ'ଣ କୁହାଯାଇଥାଏ? ମେଲାପି କୁହାଯାଇଥାଏ। ପ୍ରତିକୂଳ ଏ ଶବ୍ଦର ଅର୍ଥ କେଉଁଠି ଅଛି? କୂଳର ସମୀପ, କୂଳର ଅନ୍ୟପଟ, କୂଳର ବିପରୀତ ଆଉ ସ୍ରୋତର ବିପରୀତ ଦିଗ। ଦେଖନ୍ତୁ, ଏଠି ପ୍ରତିକୂଳ ମାନେ ଦୀର୍ଘ ମାତ୍ରା ଲାଗିଛି, କିନ୍ତୁ ଏଠି ଆପଣଙ୍କର ହ୍ରସ୍ୱ ମାତ୍ରା ଲାଗିଛି। କୂଳ ମାନେ କ'ଣ? ବଂଶ। ତାହେଲେ ଆନ୍ସର୍ ଇଏ ବି ଭୁଲ ଅଛି, ଇଏ ବି ଭୁଲ ଅଛି, ଇଏ ବି ଭୁଲ ଅଛି। ଆନ୍ସର୍ ଅପସନ୍ ହେଉଛି ଡି ଅପସନ୍, ସ୍ରୋତର ବିପରୀତ ଦିଗକୁ ପ୍ରତିକୂଳ କୁହାଯାଇଥାଏ। ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଭିକ ନ ଦେଇ ଭୋକ ପଚାରିବା ଭୁଲ ଅଛି। ଜାତ ଦେବା, ଥାଲ ଭାଙ୍ଗିବା ଠିକ୍ ଅଛି। ଭିକ ନ ଦେଇ ଥାଲ ଭାଙ୍ଗିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା ସଠିକ୍ ଉତ୍ତରକୁ ଚୟନ କରନ୍ତୁ। କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। କଥା ଗଣ୍ଠି ପକାଇବା ମାନେ ସାମାନ୍ୟ କଥାକୁ ଧରିବା। ଘର ଢିଙ୍କି ତ କୁମ୍ଭୀର, ଜଗୁଆଳି ଚୋରି କରିବା ହେଲା। ଦେଖିବା ପ୍ରଥମେ ଅପସନ୍। ଏଠି 2 ନମ୍ବର ଡି ଆସୁଛି। 2 ନମ୍ବର ଡି କେଉଁଠି ଅଛି? 2 ନମ୍ବର ବି ଅଛି, କ୍ୟାନସେଲ୍ ହେଇଗଲା। 2 ନମ୍ବର ଏ ଅଛି, କ୍ୟାନସେଲ୍ ହେଇଗଲା। ଏଠି 2 ନମ୍ବର ଡି ଅଛି, ଇଏ ରାଇଟ୍ ଅଛି। ଆଉ ଏଠି 2 ନମ୍ବର ଡି, ଇଏ ବି ରାଇଟ୍ ଅଛି। ଦୁଇଟା ରାଇଟ୍ ଅଛି ହେଲା। ତାପରେ ଦେଖିବା, 1 ନମ୍ବର ଆସିଲା ସି, 1 ନମ୍ବର ସି। ଏଠି 1 ନମ୍ବର ସି ଅଛି ମାନେ ଇଏ ରାଇଟ୍ ଅଛି। ତାପରେ ୟାକୁ ଭୁଲ କରିବା। ଓକେ, ତାପରେ ନିଜ ଶିଙ୍ଗରେ ମାଟି ତାଡ଼ିବା, ଯେଉଁଟାକି ନିଜେ ପରିଶ୍ରମ କରିବା। ତାପରେ ଜଡ଼ା ତେଲ ମେଣ୍ଢାବାଳ ହେବା ମାନେ ଅତି ଅନ୍ତରଙ୍ଗ ହେବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଠି ବି ସେ ସେମ୍ କ୍ୱେଶ୍ଚନ୍ ଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଇବାର ଅଛି। ଉଆଁସୀ କନ୍ୟାକୁ ସାହାଡ଼ା ବର। ତାପରେ ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। ମାନେ 1 ନମ୍ବର ଯେଉଁଟାକି ସି ଆସୁଛି ଆଉ 2 ନମ୍ବର ଡି ଆସୁଛି। 1 ନମ୍ବର ସି, 2 ନମ୍ବର ଡି, ତାହେଲେ ଇଏ ହେବ ରାଇଟ୍ ଆନ୍ସର୍। ଆଉ ସବୁ ଭୁଲ ଅଛି। ଓକେ, ତାପରେ ଆମେ କରୁଛୁ ମନ ଜାଣେ ପାପ, ମା ଜାଣେ ବାପ। ତାପରେ ଛତୁ ଉଠା କାଠ, ନିଶ ଉଠା ପାଠ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତାହା କେଉଁ ବର୍ଣ୍ଣ କୁହାଯାଇଥାଏ? ଦେଖନ୍ତୁ, ଏଠି ବର୍ଷ ହେବନି, ବର୍ଣ୍ଣ ହେବ, ଟାଇପିଂ ମିଷ୍ଟେକ୍ ଅଛି। ତାକୁ ସ୍ୱରବର୍ଣ୍ଣ ବୋଲି କୁହାଯାଇଥାଏ, ଯେଉଁଟାକି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ। କେଉଁଟି କର୍ମବାଚ୍ୟ ଚିହ୍ନଟ କର। ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା। ତାପରେ ମୋତେ ସେଠାକୁ ଯିବାକୁ ପଡ଼ିବ। ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପାଦନ କର। କେଉଁଟା ବି ନୁହଁ। ଆନ୍ସର୍ ଅପସନ୍ ହେବ ଏ ଅପସନ୍, ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଗଲା। ନେକ୍ସଟ ହେଉଛି, କେଉଁଟି ଭାବବାଚକ ଚିହ୍ନଟ କର। ପିଲାଙ୍କ କ୍ରିକେଟ ଖେଳା ଚାଲିଛି, ଆହା କି ସୁନ୍ଦର ଦୃଶ୍ୟ। କାଳିଦାସ ମେଘଦୂତ ରଚନା କରିଥିଲେ। ଆଉ କେଉଁଟା ବି ନୁହଁ। ୟାର ଆନ୍ସର୍ କ'ଣ କରିବେ ଆପଣ କମେଣ୍ଟରେ ଲେଖିବେ। ଓକେ, ଯାହାର ଠିକ୍ ରହିବ ତାଙ୍କୁ ଗୋଟେ ଓଡ଼ିଆ ଗ୍ରାମାର ବହି ମାନେ ଫ୍ରି ମିଳିବ। ଓକେ, ଏହାର ଆନ୍ସର୍ ନାଁ ସହିତ ଲେଖିବେ। ନେକ୍ସଟ ହେଉଛି, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଇଥାଏ? ତାକୁ ତ ଆମେ ଉପମାନ କହିଥାଉ। ଉପମେୟ ମାନେ କ'ଣ? ଆମେ ଯାହା ସହିତ ଉପମା ଦିଆଯାଏ ତାକୁ ତ ଉପମାନ କୁହାଯାଇଥାଏ। ଯାହାକୁ ଆମେ ଉପମା ଦେଇଥାଉ ତାକୁ କୁହାଯାଇଥାଏ ଉପମେୟ କୁହାଯାଇଥାଏ। ଆଉ ତାଙ୍କ ମଧ୍ୟରେ ଯେଉଁ ସମାନ ଧର୍ମ ଥାଏ ତାକୁ ସାଧାରଣ ଧର୍ମ ବୋଲି କୁହାଯାଇଥାଏ। ଓକେ, ତାପରେ ହେଉଛି OSSSC forest guard question. ଏଠି ପ୍ରଥମ କ୍ୱେଶ୍ଚନ୍ ଅଛି, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡେସ୍କ ନୀତି ତାଙ୍କ ବିଫଳତାର କାରଣ। ଏଠି ଆମେ ଆକାଶ କୁସୁମ ଭୁଲ ହେବ, ଜୀବନ ମୂର୍ଚ୍ଛା ଭୁଲ ହେବ, ଗୋବର ଗଣେଶ ଭୁଲ ହେବ, ୟାକୁ ହୁଙ୍କା ପିଟା, ହୁଙ୍କା ପିଟା ନୀତି ଠିକ୍ ହେବ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଅଛି, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଇଥାଏ? ପୋଷ୍ଟ ପାର୍ଟମ୍ କୁହାଯିବ ନାହିଁ, ପୋଷ୍ଟ ମର୍ଟମ୍। ବି ଅପସନ୍ ଆମେ ରାଇଟ୍ କରୁଛୁ। ପୋଷ୍ଟ, ତାପରେ MORTEM ଇଏ ଲେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ସାହସ, ଇସାରା, ନୋଟିସ୍ ଆଉ ପୋଲିସ। ଇସାରା ବୈଦେଶିକ ଶବ୍ଦ ହେଉଛି, ପୋଲିସ ମଧ୍ୟ ହେଉଛି, ନୋଟିସ୍ ମଧ୍ୟ ହେଇଯାଉଛି, କିନ୍ତୁ ସାହସ ଇଏ କୌଣସି ବୈଦେଶିକ ଶବ୍ଦ ନୁହଁ। ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଇଏ ତ ସରଳ ବାକ୍ୟ କୁହାଯାଉଛି। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା, ଇଏ ଆପଣଙ୍କର ଜଟିଳ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଇଏ ସି ଅପସନ୍ ରାଇଟ୍ କରାଯାଉଛି। ମାତ୍ର ଲାଗିଛି ମାନେ ଏଟା ଯୌଗିକ ବାକ୍ୟ ହେଇପାରିବ। ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ଐକ୍ୟତା ଭୁଲ ଅଛି, କାର୍ପଣ୍ୟତା ଭୁଲ ଅଛି, ସୌଜନ୍ୟତା ଭୁଲ ଅଛି। ଆନ୍ସର ସୌଜନ୍ୟ। ଓକେ, ନେକ୍ସଟ ହେଉଛି ଇଂରାଜୀ ଶବ୍ଦ ଇନହେବିଟେବୁଲ୍, ଏହାର ଅର୍ଥ କ'ଣ ଅଛି? ରହିବା ଯୋଗ୍ୟ, ରହିବା ଅଯୋଗ୍ୟ। ୟାକୁ ଇନହେବିଟେବୁଲ୍ ମାନେ ରହିବା ଯୋଗ୍ୟ କୁହାଯାଇଥାଏ। ଶବ୍ଦ ଆଉ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଅର୍ଥ ଅନର୍ଥ, ସମୁଦ୍ର ସାଗର, ତାପରେ ସରସ ସୁନ୍ଦର ଆଉ ଜୀବନ ଯାପନ। ସମୁଦ୍ର ଯାହା ସାଗର ତାହା, ବି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ ନେକ୍ସଟ ହେଉଛି କେଉଁ ସ୍ଥାନଟି ଅସହାୟ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ? ଜରାଜୀର୍ଣ୍ଣ ସ୍ଥାନ, ଅନାଥାଶ୍ରମ, ୟାକୁ ଜରା ନିବାସ କୁହାଯାଇଥାଏ, ଜରା ନିବାସ, ସି ଅପସନ୍। ନେକ୍ସଟ ହେଉଛି ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କଲେ କ'ଣ ହେବ? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ମୁଁ ଯାତ୍ରା ଦେଖେ ନାହିଁ ବୋଲି ହରି କହିଲା, ହରି ଯାତ୍ରା ଦେଖେ ନାହିଁ ବୋଲି ମୁଁ କହିଲି। ଆନ୍ସର ଅପସନ୍ ବି ଅପସନ୍, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ନେକ୍ସଟ ହେଉଛି ଭୁଲ ଶବ୍ଦ ଥିବା ବାକ୍ୟଟିକୁ ବାଛ। 12 ନମ୍ବର କ୍ୱେଶ୍ଚନ୍, ଭଲ କାମ କଲେ ପୁରସ୍କାର ମିଳିଥାଏ। ତାପରେ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତାପରେ ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ଓକେ, ମଦ ପିଉଥିବା ଯୋଗୁଁ ସେ କାମରେ ବହିଷ୍କୃତ ହେଲେ, ଇଏ ବହିଷ୍କୃତ ଠିକ୍ ଅଛି, ଆବିଷ୍କାର ବି ଠିକ୍ ଅଛି, ପୁରସ୍କାର ବି ଠିକ୍ ଅଛି। ଓକେ, ତାହେଲେ ଆନ୍ସର କ'ଣ ହେବ? ଏଇ ଯେଉଁ ଦେଇଛି ଆପଣଙ୍କର ଅବସାଦ, ଏଠି ଭୁଲ ଅଛି, ସି ଅପସନ୍କୁ ଆମେ ରାଇଟ୍ କରୁଛୁ। ଓକେ, ତାପରେ ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛିକି ଲେଖ। ଶିକ୍ଷୟିତ୍ରୀ ଭୁଲ ଅଛି। ଓକେ, ଶିକ୍ଷୟିତ୍ରୀ ଭୁଲ ଅଛି। ତାପରେ ଏଠି ଶିକାର ଯେଉଁ ଅଛି ଭୁଲ ଅଛି। ତାହେଲେ ଆନ୍ସର ଅପସନ୍ ଡି ଅପସନ୍, 13 number D ଆସିବ। ନେକ୍ସଟ ଏଟା ଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼ କ୍ୱେଶ୍ଚନ୍। ଓକେ, ତାପରେ OSSSC ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ହେଇଥିଲା ଆଉ ପିଓ ପରୀକ୍ଷା ହେଇଥିଲା ତାର କ୍ୱେଶ୍ଚନ୍। ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ ଅଟେ? ରାମଚନ୍ଦ୍ର ବଧ କରିଥିଲେ, ରାମଚନ୍ଦ୍ର ହେବେ କର୍ତ୍ତା। ନେକ୍ସଟ ହେଉଛି କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଆମ ସାହିତ୍ୟ ଶିକ୍ଷକ ଜ୍ଞାନୀ ବ୍ୟକ୍ତି। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଇଏ ହେଇପାରିବ। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ, ଯେ ଲାଗିଛି ମାନେ ଏହାକୁ ଆମେ ଜଟିଳ ବାକ୍ୟ କହୁଛୁ। ପ୍ରଣବ ଜଣେ ଶିଳ୍ପୀ, ଇଏ ବି ଭୁଲ ଅଛି। ଆନ୍ସର ଅପସନ୍ ହେଉଛି ବି ଅପସନ୍। କେଉଁ ବାକ୍ୟଟି ଏକ ବିସ୍ମୟସୂଚକ ବାକ୍ୟ ଅଟେ? ସେ ଏକ ବିସ୍ମୟ ବାଳକ। ଆଜି କେତେ ତାରିଖ? ସତରେ ତୁମେ ଆସିଛ? ରୀତା ଦ୍ୱାରା ଏ କାମ ହେବ ନାହିଁ। 22 ନମ୍ବର କ୍ୱେଶ୍ଚନ୍ ଦେଖୁଛନ୍ତି, ଆନ୍ସର ଯେଉଁ ହେବ ଏଠି ଆମେ ସି ଅପସନ୍କୁ ଆମେ ରାଇଟ୍ କରୁଛୁ, କାହିଁକିନା ଆମେ ବିସ୍ମୟ ହୋଇଯାଉଛୁ, ସତରେ ତୁମେ ଆସିଛ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପ୍ରଶ୍ନ, ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଶୁଦ୍ଧ ଥିବା ବିକଳ୍ପଟୁ ବାଛ। ଲୋକମାନେ, ଇଏ ତ ଠିକ୍ ଅଛି। ପ୍ରତ୍ୟେକ ଲୋକ, ଇଏ ବି ଠିକ୍ ଅଛି। ଅଧିକାଂଶ ଲୋକ, ଇଏ ବି ଠିକ୍ ଅଛି। କିନ୍ତୁ ପ୍ରତ୍ୟେକ ଲୋକମାନେ, ଇଏ ଭୁଲ ଅଛି। ଓକେ, ପ୍ରତ୍ୟେକ ସହିତ ମାନେ ଲଗାଯାଇ ପାରିବ ନାହିଁ। ନିରୋଗୀ, ତାପରେ ଇଏ ଭୁଲ ଅଛି। ନିର୍ଧନ, ନିଘୋଷ ସବୁ ଠିକ୍ ଅଛି, କିନ୍ତୁ ନିରୋଗୀଟା ଭୁଲ ଅଛି, ୟାକୁ ନିରୋଗ ଲେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି ସାହସ, ଇଏ ତ ଠିକ୍ ଅଛି। ତାପରେ ସାହସ ଭୁଲ ଅଛି, ସାହାଯ୍ୟ ଠିକ୍ ଅଛି, ସାହସୀ ଇଏ ବି ଠିକ୍ ଅଛି। ତାହେଲେ ଆନ୍ସର ହେଉଛି ବି ଅପସନ୍। ଅନସୂୟା, ପୂଜାସ୍ପଦ, ଆଶିଷ ଆଉ ଦେଇଛି ମାର୍ଗଶିର। ଏଠି ଯେଉଁ ଦେଇଛି ଆନ୍ସର କ'ଣ ହେବ କହିଲେ, ଆଶିଷ ଯେଉଁ ଲେଖା ହେଇଛି ଆଶିଷ ଏମିତି ଲେଖାଯାଇଥାଏ, ଆଶିଷ। ତାହେଲେ ଆନ୍ସର ଅପସନ୍ ସିକୁ ଆମେ ରାଇଟ୍ କରୁଛେ, ଭୁଲ ଅଛି। ନେକ୍ସଟ ଅଛି ପ୍ରଶ୍ନ, ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଶୁଦ୍ଧ ବିକଳ୍ପ ବାଛ। ଭୁବନେଶ୍ୱର ସବୁ ତ ସମାନ ଦେଇଛି ଲାଗୁଛି। ଓକେ, କିଛି ଟାଇପିଂ ମିଷ୍ଟେକ୍ ଅଛି ମେ ବି, କିନ୍ତୁ ମନେ ରଖନ୍ତୁ ଭୁବନେଶ୍ୱର ଲେଖା ହେଇଥାଏ ଭୁବନେଶ୍ୱର। ଓକେ, ମାନେ ଭ ତଲେ ଆପଣଙ୍କର ହର୍ଷ ମାତ୍ରା ଲାଗିବ। ନେକ୍ସଟ ହେଉଛି ଶୀତଳ ଷଷ୍ଠୀ, ଇଏ ଭୁଲ ଅଛି। ଶୀତଳ ଷଷ୍ଠୀ ଇଏ ରାଇଟ୍ ହେବ। ଶୀତଳ ଷଷ୍ଠୀ ଇଏ ଲଟା ଭୁଲ ଅଛି। ତାପରେ ଏଠି ସ୍ପଷ୍ଟି ହେବ ନାହିଁ। ତାହେଲେ ଆନ୍ସର ଅପସନ୍ ବି। 49 କ୍ୱେଶ୍ଚନ୍ ଦେଇଛି କ'ଣ? ଷାଣ୍ମାସିକ ଭୁଲ ଅଛି, ଷାଣ୍ଡାସିକ ଭୁଲ ଅଛି, ଷାଣ୍ମାସିକ ହୋଇଥାଏ ରାଇଟ୍ ଆନ୍ସର ସି ଅପସନ୍। 50 ନମ୍ବର ଦେଇଛି କ୍ୱେଶ୍ଚନ୍ ପ୍ରତିଯୋଗିତା, ତାପରେ ଏଠି ଦୀର୍ଘ ମାତ୍ରା ଲାଗିବ ନାହିଁ। ତା ପ୍ରତି ଏଠି ବି ଦୀର୍ଘ ମାତ୍ରା ଲାଗିବ ନାହିଁ।
ଏଠି ଦୀର୍ଘ ମାତ୍ରା ଲାଗିବନି। ତାହେଲେ ଆନ୍ସର୍ ହେଉଛି ପ୍ରତିଯୋଗିତା, ମାନେ ପ୍ରତିଯୋଗିତା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦିଆଯାଇଥିବା ରୂଢ଼ି ଗୁଡ଼ିକର ସଠିକ୍ ଅର୍ଥ ବାଛ। କୁହୁଡ଼ି ପହଁରିବା, ଆନ୍ସର୍ କ'ଣ ରହିବ? ଆନ୍ସର୍ ଅପସନ୍ ବୃଥା ପରିଶ୍ରମ କରିବା ହେବ। ଓକେ, ବ୍ୟର୍ଥ ହେବା ଭୁଲ ହେବ, କାତର ହେବା ଭୁଲ ହେବ, ବିଚିତ ହେବା ଭୁଲ ହେବ। ନେକ୍ସଟ ହେଉଛି ଚିତା କାଟିବା। ଆମେ ଅନ୍ୟକୁ ଠକିବାକୁ କୁହାଯାଇଥାଏ, ଚିତା କାଟିବା ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଭାଲୁ ଧରେଇବା, ସାମାନ୍ୟ ବିପଦରୁ ବଡ଼ ବିପଦରେ ପଡ଼ିବା, ଅନୁକୂଳ ବିଗାଡ଼ି ଦେବା, କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ସି ଅପସନ୍ ରାଇଟ୍ ହେବ। ନେକ୍ସଟ ହେଉଛି ନଛଡ଼ ବନ୍ଦା, ଯେଉଁଟାକି ଅତି ଦୁଷ୍ଟ, ତାପରେ ଗର୍ବ ଭାଙ୍ଗିବା, ଅତି ବିଶ୍ୱାସୀ ଆଉ ଏକଜିଦିଆ। ୟାକୁ କୁହାଯାଇଥାଏ ଏକଜିଦିଆ ବୋଲି କୁହାଯାଇଥାଏ। ନଛଡ଼ ବନ୍ଦା ମାନେ ଏକଜିଦିଆ। ଦିଆଯାଇଥିବା ବାକ୍ୟ ଗୁଡ଼ିକର ଅର୍ଥ ବୁଝୁଥିବା ଲୋକବାଣୀ ବାଛ। ଲୋକମୁଖରେ କଥା ବହୁଦୂର ପ୍ରସରି ଯାଇଥାଏ, ତୁଣ୍ଡ ବାଇଦ ସହସ୍ର କଷ। ନେକ୍ସଟ ହେଉଛି ଗୁପ୍ତ କଥା ପ୍ରଘଟ ହେବା, ସଭାରେ ହାଣ୍ଡି ଭାଙ୍ଗିବା, ବି ଅପସନ୍। ନେକ୍ସଟ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ତାପରେ ନେକ୍ସଟ ଆସିବା ଆମେ OSSSC junior assistant ପରୀକ୍ଷା 2018ର। ଓକେ, ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ପୁରସ୍କାର, ଇଏ ତ ଭୁଲ ଅଛି। ପୁରସ୍କାର ଇଏ ଠିକ୍ ଅଛି। ପୁରସ୍କାର ଇଏ ଭୁଲ ଅଛି। ସେଥିପାଇଁ ବି ଅପସନ୍ ଆମେ ରାଇଟ୍ କରୁଛୁ। ଷୋଡ଼ଶା କାହାକୁ କହନ୍ତି? ସ୍ୱରବର୍ଣ୍ଣ ଆରମ୍ଭରେ ଥାଇ 16 ପାଦ ବିଶିଷ୍ଟ କବିତା, 16 ଛାନ୍ଦ ବିଶିଷ୍ଟ ରଚନା, 16 ପାଦ ବିଶିଷ୍ଟ ରଚନା ଆଉ 16 ପାଦ ବିଶିଷ୍ଟ ରଚନା। ୟାକୁ ଆମେ କହୁ ସ୍ୱରବର୍ଣ୍ଣ ଆରମ୍ଭରେ ଥାଇ 16 ପାଦ ବିଶିଷ୍ଟ କବିତାକୁ ଷୋଡ଼ଶା ବୋଲି କୁହାଯାଇଥାଏ। କବିତାରେ ଚାରିପଦ ଥିବା ରଚନାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଚୌପଦୀ ବୋଲି କୁହାଯାଇଥାଏ। କବିତାରେ ଚାରିପଦ ଥିବା ରଚନାକୁ ଚୌପଦୀ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏହା କେଉଁ ବାକ୍ୟ ଲେଖ? ସରଳ ବାକ୍ୟ ହେଇପାରିବ, କାହିଁକିନା ଏଠି କୌଣସି ଅବ୍ୟୟପଦ ଲାଗିନାହିଁ କି କୌଣସି ବାକ୍ୟ ଆଉ କାହାକୁ ଅପେକ୍ଷା କରୁନାହିଁ। ଯଦି ୟାକୁ ଯୌଗିକରେ କନଭର୍ଟ କରିବା, କ'ଣ ହେବ? ସୂର୍ଯ୍ୟ ଉଦୟ ହେଲା ଏବଂ ପଦ୍ମ ଫୁଟିଲା। ଓକେ, ଜଟିଳ ବାକ୍ୟରେ କନଭର୍ଟ କଲେ କ'ଣ ହେବ? ଯେହେତୁ ସୂର୍ଯ୍ୟ ଉଦୟ ହେଲେ ତାପରେ ପଦ୍ମ ଫୁଟିଲା ହେଇପାରିବ। ସରଳ ବାକ୍ୟ ଠିକ୍ କରାଯାଉଛି। ବାହା ବାହା କେତେ ସୁନ୍ଦର, ଏହି ବାକ୍ୟର ଶେଷରେ ଥିବା ଚିହ୍ନଟି କେଉଁ ଚିହ୍ନର ସୂଚକ ଅଟେ? କେତେ ସୁନ୍ଦର, ୟାକୁ ଯେଉଁ ଦିଆଯାଇଛି, ୟାକୁ ବିସ୍ମୟ ସୂଚକ ଚିହ୍ନ ବୋଲି କୁହାଯାଇଥାଏ। ଓକେ, ସଂସ୍କାର କେଉଁ ସନ୍ଧିର ଶବ୍ଦଟି ତିଆରି ହେଇଛି? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ଦୀର୍ଘସ୍ୱର ସନ୍ଧି। ୟାକୁ ଆମେ କହୁଛୁ ସମକାର, ସଂସ୍କାର ହୋଇଥାଏ, ସେଥିପାଇଁ ୟାକୁ ବ୍ୟଞ୍ଜନ ସନ୍ଧି କହିଲେ ଆନ୍ସର୍ ଠିକ୍ ରହିବ। ନେକ୍ସଟ ହେଉଛି ଧୋବାକୁ ଲୁଗା ଦିଅ। ଧୋବାକୁ କେଉଁ ବିଭକ୍ତି ଅଛି? ଦ୍ୱିତୀୟ, ତୃତୀୟ, ତାପରେ ପଞ୍ଚମୀ ଆଉ ଦେଇଛି ଷଷ୍ଠୀ। ଓକେ, ଏଠି ପଞ୍ଚମୀ ତ ରୋ ଲାଗିଥାଏ, ଇଏ ତ ହେବ ନାହିଁ। ଷଷ୍ଠୀ ର ଲାଗିଥାଏ, ଇଏ ବି ହେବ ନାହିଁ। ତୃତୀୟ ରେ ଲାଗିଥାଏ, ଇଏ ବି ହେବ ନାହିଁ। ତାହେଲେ ଆନ୍ସର୍ ହେଉଛି ଦ୍ୱିତୀୟ, ଏଠି କୁ ଲାଗିଥାଏ। ହୁତୁ ହୁତୁ ହେଇ ନିଆଁ ଜଳୁଛି, ହୁତୁ ହୁତୁ କେଉଁ ପଦ ଅଟେ? ହୁତୁ ହୁତୁ ମାନେ କ'ଣ? ୟାକୁ ତ ବିଶେଷ୍ୟ କୁହାଯିବ ନାହିଁ, କ୍ରିୟା ବି କୁହାଯିବ ନାହିଁ, ଅବ୍ୟୟ ବି କୁହାଯିବ। ୟାକୁ କ୍ରିୟା ବିଶେଷଣ ବୋଲି କୁହାଯାଇଥାଏ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରୁଥିବ, ତାକୁ କୁହାଯାଇଥାଏ କ୍ରିୟା ବିଶେଷଣ। ପରମ୍ପରାର ଅର୍ଥ କ'ଣ ଅଛି? ଯାହା ବଦଳୁଥାଏ, ଅନ୍ଧବିଶ୍ୱାସ, ଯାହା ଆଦୌ ବଦଳୁ ନଥାଏ, ଏଇଟା ହେଉଛି ଯାହା ବଦଳେ, ପରମ୍ପରା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅନନ୍ତ କେଉଁ ସମାସ ଅଟେ? ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ, ଦ୍ୱିଗୁ। ଦେଖନ୍ତୁ, ତତ୍ପୁରୁଷ ସମାସ ତ ଭୁଲ ହେବ। ଏହାର ଯେଉଁ ବିଗ୍ରହ ବାକ୍ୟ କ'ଣ ହେବ କହିଲେ? ନାହିଁ ଅନ୍ତ ଯାହାର, ନାହିଁ ଅନ୍ତ ଯାହାର ସେ, ତାକୁ କୁହାଯାଇଥାଏ ମାନେ ଅନନ୍ତ ବୋଲି କୁହାଯାଇଥାଏ। ଆଉ ଏଇଟା ହେଉଛି ନଞ୍ଜ ବହୁବ୍ରୀହି ଅଛି, ବହୁବ୍ରୀହି ସମାସ ହେବ ରାଇଟ୍ ଆନ୍ସର୍, ନଞ୍ଜ ବହୁବ୍ରୀହି। ଓକେ, ଯେଉଁ ବହୁବ୍ରୀହି ସମାସରେ ନାହିଁ ଅର୍ଥକ ନ ପୂର୍ବପଦ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାକୁ ନଞ୍ଜ ବହୁବ୍ରୀହି ବୋଲି କୁହାଯାଇଥାଏ। କର୍ମଧାରୟ ଭୁଲ ଅଛି, ଦ୍ୱିଗୁ ମଧ୍ୟ ଭୁଲ ଅଛି। କେଉଁଟା ତଦ୍ଧିତ ପଦ ଅଟେ? କୁମ୍ଭାରୁଆ। ପ୍ରଥମ ତଦ୍ଧିତ ପଦ କ'ଣ? ଯଦି ଶବ୍ଦ ସହିତ ପ୍ରତ୍ୟୟ ଲାଗିବ, ତାକୁ କୁହାଯାଇଥାଏ ତଦ୍ଧିତ ପଦ କୁହାଯାଇଥାଏ। କୁମ୍ଭାରୁଆ ଏ ରାଇଟ୍ ହେଇପାରେ। ପାଟୁଆ, ପାଠୁଆ ଏ ଭୁଲ ଅଛି। ଶୟନ ଇଏ ଭୁଲ ଅଛି। ଗମନ ଇଏ ଭୁଲ ଅଛି। ଏସବୁ ହେଉଛି କୃଦନ୍ତ ପଦ। ଏ ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ ହେଉଛି ସଂସ୍କୃତିର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅପସଂସ୍କୃତି, ଇଏ ରାଇଟ୍ ଅଛି। ଦୁଷ୍କୃତି ଭୁଲ ହେବ, ଅନୁସଂସ୍କୃତି ଭୁଲ ଅଛି, ତା ସହିତ ପରା ସଂସ୍କୃତି ମଧ୍ୟ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, କୃଷ୍ଣ ମଲେ 5, ଅର୍ଜୁନ ମଲେ 5, ଏହା କେଉଁ ପ୍ରକାର ଅଭିବ୍ୟକ୍ତି ଅଟେ? ଢଗ, ଢମାଲି, ରୂଢ଼ି ଆଉ ଆପ୍ତ ବାକ୍ୟ। ଏହାର ଆନ୍ସର୍ ମୁଁ କହିପାରିବିନି, କିନ୍ତୁ ଆପଣ ଜଣାଇଦେବି ଆନ୍ସର୍ କମେଣ୍ଟ ମାଧ୍ୟମରେ। ନେକ୍ସଟ ହେଉଛି ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏହା କେଉଁ କାରକରେ ଅଛି? ସକାଳେ ମାନେ କ'ଣ? ସମୟ ଦେଇଛି, ଆଉ ସମୟରେ ଆମେ କେଉଁଠି ୟୁଜ୍ କରିଥାଉ? ତାକୁ ଆମେ ଅଧିକରଣ କାରକ ୟୁଜ୍ କରିଥାଉ। ସି ଅପସନ୍ ହେବ ରାଇଟ୍ ଆନ୍ସର୍। ଗୋଟେ ହେଉଛି ପ୍ଲେସ୍, ଗୋଟେ ହେଉଛି ଟାଇମ୍, ଆଉ ଗୋଟେ ହେଉଛି ସବଜେକ୍ଟ। ଆଉ ଯଦି ରେ ଲାଗିଥିବ, ସେଇ ଜାଗାରେ ଆମେ ଅଧିକରଣ କାରକ ୟୁଜ୍ କରିଥାଉ। ତାଙ୍କର ପଞ୍ଚତ୍ୱ ପ୍ରାପ୍ତି ଘଟିଲା। ପଞ୍ଚତ୍ୱ ପ୍ରାପ୍ତିର ଅର୍ଥ କ'ଣ ଅଛି? ତାଙ୍କର ମୃତ୍ୟୁ ଘଟିଲା।
ନେକ୍ସଟ କ୍ୱେଶ୍ଚନ୍ ଅଛି, ମା ପୁଅ କହିଲେ ରାତିରେ ଲମ୍ବ ଜନ୍ତୁଙ୍କ ନାଁ ଧରିବୁ ନାହିଁ। ଲମ୍ବ ଜନ୍ତୁ ଅର୍ଥ କ'ଣ ଅଛି? ବିଛା ଭୁଲ ହେବ, ଜିଆ ଭୁଲ ହେବ, ସାପ ଆନ୍ସର୍ ଠିକ୍ ରହିଛି। ଶିବା ଶବ୍ଦର ଅର୍ଥ କ'ଣ ଅଛି? ବିଲୁଆ, ଶିବ ମନ୍ଦିର, ମଙ୍ଗଳକର, ଆଉ କୌଣସି ବି ନୁହେଁ। ବିଲୁଆକୁ ରାଇଟ୍ କରାଯିବା ଆମେ। ଏକ ଲୋକୋକ୍ତି ରହିଛି, କୁକୁର ଲାଙ୍ଗୁଡ଼ ବଙ୍କା, ଏହାର ଅର୍ଥ କ'ଣ ଅଛି? ଏହାର ଅର୍ଥ ହେଉଛି ଅପରିବର୍ତ୍ତନୀୟ, ଯାହା କେବେ ପରିବର୍ତ୍ତନ ହେବ ନାହିଁ। ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟଟି ଶୁଦ୍ଧ ଚିହ୍ନଟ କର। ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ। ଘର ଭିତରେ ପଦାର୍ଥମାନେ ଏଣେତେଣେ ପଡ଼ିଛନ୍ତି। ଆମ୍ଭେମାନେ କଲିକତା ଯାଇଅଛନ୍ତି। ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ। ଓକେ, 125 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ, ଇଏ ରାଇଟ୍ ହେଇପାରିବ। ଏଠି ଆପଣଙ୍କର ଯେଉଁ ପଦାର୍ଥମାନେ, ଘର ଭିତରେ ପଦାର୍ଥମାନେ, ତାପରେ ଆମ୍ଭେମାନେ କଲିକତା ଯାଇଅଛନ୍ତି, ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ। ଆନ୍ସର୍ ଅପସନ୍ ଏ ହେବ, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ। ଜାଣିବାର ଇଚ୍ଛା, ତାକୁ କ'ଣ କୁହାଯାଇଥାଏ? ତାକୁ ଜିଜ୍ଞାସା ବୋଲି କୁହାଯାଇଥାଏ। ଆଉ ଏ କ୍ୱେଶ୍ଚନ୍ ଆପଣଙ୍କୁ ବାରମ୍ବାର ରିପିଟ୍ ମଧ୍ୟ ହେଉଛି। ଓକେ, ନେକ୍ସଟ ହେଉଛି OSSSC junior clerk 17 question। Question ଅଛି, ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଗର ଅଟେ? ଥ ଆମେ ଜାଣିଛୁ, ତ ହେଲା, ଥ ହେଲା, ଦ ହେଲା, ଧ ହେଲା, ନ ହେଲା, ଏସବୁ ହେଉଛି ଦନ୍ତ୍ୟ ବର୍ଣ୍ଣର ମାନେ ଯେଉଁଟାକି ବର୍ଗ ବୋଲି କୁହାଯାଇଥାଏ। କଣ୍ଠରେ କ'ଣ ଆସିବ? କ ଆସିବ, ଖ ଆସିବ, ଗ ଆସିବ, ଘ ଆସିବ, ଉଁ ଆସିବ। ତାଲବ୍ୟରେ କ'ଣ ଆସିଥାଏ? ଚ ଆସିଥାଏ, ଛ ଆସିଥାଏ, ଜ ଆସିଥାଏ, ଝ ଆସିଥାଏ, ନ୍ୟ ଆସିଥାଏ। ମୂର୍ଦ୍ଧନରେ କ'ଣ ଆସିବ? ଟ ଆସିବ, ଠ ଆସିବ, ଡ ଆସିବ, ଢ ଆସିବ ଆଉ ମୂର୍ଦ୍ଧନ ଆସିବ। ଓକେ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟା କୃଦନ୍ତ ପଦ ଅଟେ? କୃଦନ୍ତ ପଦ ମାନେ କ'ଣ କହିଲେ? ଯେଉଁଟାକି ଆପଣଙ୍କର ମେନଲି ଧାତୁ ସହିତ ପ୍ରତ୍ୟୟ ଲାଗିବ। ଓକେ, ଖାଦ୍ୟ, ମାରୁତି, ତୈଳ ଆଉ ବୌଦ୍ଧ। ଏଟା ଆନ୍ସର ଅପସନ୍ ହେବ ଖାଦ୍ୟ। ନେକ୍ସଟ ହେଉଛି, କବିତାର ଧାଡ଼ିକୁ କ'ଣ କୁହାଯାଇଥାଏ? ୟାକୁ ପାଦ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି, ସିଂହାସନ କେଉଁ ସମାସ ଅଟେ? 37 ନମ୍ବର କ୍ୱେଶ୍ଚନ୍। ୟାକୁ ସିଂହ ଚିହ୍ନିତ ଆସନ, ସିଂହାସନ, ୟାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଇଥାଏ। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦ ଠିକ୍ ଅଛି? ମିନତି, ଏଇ ମିନତି ଠିକ୍ ଅଛି। ଓକେ, ମି ତାପରେ ନ ତାପରେ ତି, ମିନତି। ନେକ୍ସଟ ହେଉଛି, ଚଳଚ୍ଚିତ୍ର ଶବ୍ଦରେ କେଉଁ ସନ୍ଧି ରହିଛି? ସ୍ୱର ସନ୍ଧି ଭୁଲ ଅଛି, ବ୍ୟଞ୍ଜନ ସନ୍ଧି ଅଛି। କେମିତି? ଆମେ ଚଳତ, ଚଳତ ଯୁକ୍ତ ଚିତ୍ର, ୟାକୁ କୁହାଯାଏ ଚଳଚ୍ଚିତ୍ର ବୋଲି କୁହାଯାଏ, ଚଳଚିତ୍ର। ଯେମିତି ଉତ୍ ଯୁକ୍ତ ଚାରଣକୁ ଉଚ୍ଚାରଣ କୁହାଯାଇଥାଏ ସେମିତି। ଓକେ, ସେଥିପାଇଁ ଏଠି ବ୍ୟଞ୍ଜନ ସନ୍ଧିକୁ ଆମେ ରାଇଟ୍ କରୁଛୁ। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ତୁଷ୍ଟର ଉପଯୁକ୍ତ ବିପରୀତ ବୋଧକ ଶବ୍ଦ କ'ଣ ହେବ? ତୁଷ୍ଟ, ତୁଷ୍ଟ ମାନେ ସନ୍ତୁଷ୍ଟ, ଦୁଷ୍ଟ, ରୁଷ୍ଟ ଆଉ ଦେଇଛି ନଷ୍ଟ, ୟାକୁ ରୁଷ୍ଟ କୁହାଯାଇଥାଏ। ତୁଷ୍ଟ, ରୁଷ୍ଟ। ହାତ ବଳ ସେ ନିଶବଙ୍କା, ଏ ରୂଢ଼ିର ଅର୍ଥ କ'ଣ ଅଛି? ସାବଧାନ ହେଇ କାମ କରିବା, ଇଏ ଭୁଲ ହେବ। ଯେତେ ଘଡ଼େଇଲେ ବି ଦୋଷ ଧରା ପଡ଼େ ନାହିଁ। ଅଳସ ଦୁଃଖ ପାଏ, ଠିକ୍ ଅଛି, ସି ଅପସନ୍କୁ ରାଇଟ୍ କରାଯାଉଛି। ଶୋଇବାର ଇଚ୍ଛା, ଏହି ଶବ୍ଦପୁଞ୍ଜ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ୟାକୁ କୁହାଯାଇଥାଏ ଶିଷ ଇସା ବୋଲି କୁହାଯାଇଥାଏ। ଏ ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ ହେଉଛି, ନିମ୍ନଲିଖିତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁ ପଦଟି ଅନ୍ୟମାନଙ୍କଠାରୁ ଭିନ୍ନ ଅଟେ? ଭୋଜନ, ଶୟନ, ଅନ୍ନ ଆଉ ଦେଇଛି ରନ୍ଧନ। ଭୋଜନ ଗୋଟେ କ୍ରିୟାବାଚକ, ତାପରେ ଆପଣଙ୍କର ଶୟନ କ୍ରିୟାବାଚକ, ରନ୍ଧନ କ୍ରିୟାବାଚକ, କିନ୍ତୁ ଅନ୍ନ ହେବ ନାହିଁ। ନେକ୍ସଟ ହେଉଛି, ନନ୍ଦିତା ନଦୀରୁ ପାଣି ଆଣିଲା, ଏ ଉକ୍ତିଟିର କେଉଁ ଶବ୍ଦଟି ଅପାଦାନ କାରକ ଅଟେ? ଦେଖନ୍ତୁ, ନନ୍ଦିତା ତ ହେବ ନାହିଁ, ନଦୀରୁ, ନଦୀରୁ ହେବ ରାଇଟ୍ ଆନ୍ସର, ଯେଉଁଟାକି ଏଠି ଅପାଦାନ କାରକ ଲାଗିଛି। ନେକ୍ସଟ ହେଉଛି OSSSC junior clerk 2015, ସ୍ୱର ସନ୍ଧିଟିକୁ ଚିହ୍ନ। ଉଚ୍ଚାରଣ ଇଏ ଭୁଲ ହେବ, ବିପତ୍ସୟ ଇଏ ଭୁଲ ଅଛି, ଉତ୍ଧତ ଇଏ ଭୁଲ ଅଛି। ଆନ୍ସର ଅପସନ୍ ଶୁଭେଚ୍ଛା, ଶୁଭ ଇଚ୍ଛା, ଶୁଭେଚ୍ଛା, ସି ଅପସନ୍କୁ ରାଇଟ୍ କରାଯାଉଛି। ନିମ୍ନଲିଖିତ ମଧ୍ୟରୁ ସ୍ଥିତପ୍ରଜ୍ଞ ଶବ୍ଦର ସଠିକ୍ ସମାସ କେଉଁଟି ଏବଂ ତାହା କି ପ୍ରକାର ସମାସ ଅଟେ? ସ୍ଥିତପ୍ରଜ୍ଞ ଯାହାଙ୍କର ସେ ବହୁବ୍ରୀହି, ପ୍ରଜ୍ଞା ସ୍ଥିତ ଯାହାର ଭୁଲ ଅଛି, ସ୍ଥିତ ପ୍ରଜ୍ଞା ଯେ ତତ୍ପୁରୁଷ ଭୁଲ ଅଛି, ସ୍ଥିତ ପ୍ରଜ୍ଞାରେ ଭୁଲ ଅଛି। ଆମେ କହୁଛୁ ସ୍ଥିତ ପ୍ରଜ୍ଞା ଯାହାଙ୍କର ସେ ସ୍ଥିତପ୍ରଜ୍ଞ ଆଉ ବହୁବ୍ରୀହି ସମାସ ହେବ ରାଇଟ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ ଉପଭାଷାର ସଠିକ୍ ସମାସ କେଉଁଟା ଅଛି? ଭାଷାର ସଦୃଶ, ତାପରେ ଭାଷାର ସମୀପ, ଭାଷାଠାରୁ ନ୍ୟୁନ ଆଉ କ୍ଷୁଦ୍ର ଭାଷା। ବି ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ ହେଉଛି, ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଇଥାଏ? ତାକୁ ଜିଗିସା ବୋଲି କୁହାଯାଇଥାଏ, ଜିଗିସା। ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ଡେସ୍କ ଟାଙ୍କ ମାପିବା, ଏଟା ହେଉଛି ମଲା ଘୋଡ଼ାର ଟାଙ୍କ ମାପିବା। ନେକ୍ସଟ ହେଉଛି, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରିବେ ନାହିଁ ତାକୁ କି ବର୍ଣ୍ଣ କୁହାଯାଇଥାଏ? ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଭିକାରୀ ସ୍ତ୍ରୀଲିଙ୍ଗ କ'ଣ ହେବ? ଭିକାରୁଣୀ ଭୁଲ ଅଛି, ଭିକାରିଆଣୀ ଭୁଲ ଅଛି, ଭିକାରୁଣୀ ହେଉଛି ରାଇଟ୍ ଆନ୍ସର୍। ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଇଥାଏ? ତାକୁ ଉପମେୟ ବୋଲି କୁହାଯାଇଥାଏ। ଆଉ ଯାହା ସହିତ ଉପମା ଦିଆଯାଏ ତାକୁ ଉପମାନ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ପୁଷ୍ଟିକର। ପୁଷ୍ଟିକର ମାନେ କ'ଣ? ପୁଷ୍ଟିକର, ଏଇ ପୁଷ୍ଟିକର ଠିକ୍ ଅଛି। କେଉଁଟି ନଦୀର ମାନେ ସମାର୍ଥବୋଧକ ଶବ୍ଦ, ମାନେ ପ୍ରତିଶବ୍ଦ ନୁହେଁ? ତଟିନୀ, ଓଜସ୍ୱିନୀ, ସ୍ରୋତସ୍ୱିନୀ ଆଉ ତରଙ୍ଗିଣୀ, ଏ ସବୁ ଯାକ ଠିକ୍ ଅଛି, କିନ୍ତୁ ଓଜସ୍ୱିନୀ ତାର ମାନେ ଯେଉଁ ନଦୀର ଶବ୍ଦ ନୁହେଁ। ନେକ୍ସଟ ହେଉଛି ତୁଷ୍ଟର ବିପରୀତ ଶବ୍ଦ କ'ଣ ହେବ? ସନ୍ତୁଷ୍ଟ ହେବ ନାହିଁ, ଦୁଷ୍ଟ ହେବ ନାହିଁ, ନଷ୍ଟ ହେବ ନାହିଁ, ୟାକୁ ରୁଷ୍ଟ ବୋଲି କୁହାଯାଇଥାଏ। ତୁଷ୍ଟ, ରୁଷ୍ଟ। ନେକ୍ସଟ ହେଉଛି ପୂର୍ଣ୍ଣଚ୍ଛେଦ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ ସ୍ଥିର କର। ପୂର୍ଣ୍ଣଚ୍ଛେଦ ଆମେ ଜାଣିଛୁ ଲେଖାଯାଇଥାଏ କେମିତି? ପୂର୍ଣ୍ଣ ଯୁକ୍ତ ଛେଦ, ତାକୁ କୁହାଯାଇଥାଏ ପୂର୍ଣ୍ଣଚ୍ଛେଦ ବୋଲି କୁହାଯାଇଥାଏ। ସେଥିପାଇଁ ପ୍ରଥମେ ତ ଇଏ ଭୁଲ ହେବ, ଇଏ ଭୁଲ ହେଇଯିବ। ତାପରେ ଏଠି ଗୋଟେ ଯେଉଁ ଡଜି କଟିଯିବ, ତାହେଲେ ଆନ୍ସର୍ ଅପସନ୍ ହେଉଛି ସି ଅପସନ୍। ଓକେ, ମାନେ ଡବଲ୍ 6 ହେବନି, ଗୋଟେ 6 ହେବ। ନେକ୍ସଟ ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ଅଟେ? ପୁନରପି ଇଏ ହେଇପାରିବ, ଚଳଚ୍ଚିତ୍ର ଇଏ ହେବ ନାହିଁ, ମହାକାଶ ଇଏ ବି ହେବ ନାହିଁ, ଜୈନିକ ଇଏ ବି ହେବ ନାହିଁ। ଆନ୍ସର୍ ଅପସନ୍କୁ ଏକୁ ଆମେ ରାଇଟ୍ କରୁଛୁ। ଓକେ, ଆଉ ଯଦି ଆପଣଙ୍କୁ ଓଡ଼ିଆ ଗ୍ରାମର ଫୁଲ୍ କୋର୍ସ ଦରକାର, ଆପଣ ଟେଷ୍ଟ ସିରିଜ୍ ଆଉ ତା ସହିତ କମ୍ପ୍ଲିଟ୍ ଥିଓରି, ତାହେଲେ ଆପଣ 101 ମାନେ 101 ରୁପିଆ ପେ କରିକି ଏସବୁ ମାନେ କୋର୍ସ ଏକ୍ସେସ୍ କରିପାରିବେ। ଏଇଟା ପେଡ୍ କୋର୍ସ ରହିବ ଆଉ ଏଥିରେ ସବୁତକ ଥିଓରି ଦିଆଯାଇଛି, ତା ସହିତ ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି। ଓକେ, ଏଇଟା ଆମର ଯେଉଁ ଆପ୍ ଅଛି, ଆପ୍ରେ ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ ସାର୍, ନମସ୍ତେ।
ହଁ ଭାଇ, କୁହ।
ଏଇଟା ସାର୍, ମୁଁ ଅନଲାଇନରେ ବୁକ୍ ପାଇଁ ପଠେଇଥିଲି।
କେତେ ଟଙ୍କା ପେ କରିଥିଲେ ଭାଇ?
ଟିକେ ଦେଖିକି କହୁଛି ସାର୍। ହଁ, 149 ଟଙ୍କା ସାର୍।
ହଁ, ସେଟା ଇ ବୁକ୍ ଭାଇ, ସେଟା ହେଇଥିବ। ସେଟା ଇ ବୁକ୍ ଯାଇକି ଡାଉନଲୋଡ଼ କର ୱେବସାଇଟ୍ରୁ।
କୋଉଠୁ ସାର୍? ଇ ବୁକ୍ ପାଇଁ ତ କରିଥିଲି।
ହଁ, ଇ ବୁକ୍ ମାନେ ସେଟା ହେଉଛି PDF file ତୁମର ଯାଇଥିବ, ଡାଉନଲୋଡ଼ କର ୱେବସାଇଟ୍ରୁ।
ୱେବସାଇଟ୍ ସେଇଟା ତ ଜାଣୁନି ସାର୍।
ହଁ, ତୁମେ ଗୋଟେ କାମ କର।
ହଁ।
ହଁ, ତୁମେ ସେୟାର କରିଦିଅ ଇମେଲ୍ ID ହ୍ୱାଟ୍ସଆପ୍ରେ, ମୁଁ ପଠେଇଦେବି, ଚାରିଟା ବହି ପଠେଇଦେବି, ହେଲା।
ଇମେଲ୍, ହଁ।
ହଁ।
ଠିକ୍ ଅଛି।
ତ ନାଁଟା କ'ଣ କହିଲ?
ବୈଷ୍ଣବ ବହି।
ହଉ, ଠିକ୍ ଅଛି, ପଠାଅ ପଠାଅ। ଆଉ ଯଦି ଆପଣଙ୍କର ଓଡ଼ିଆ ଗ୍ରାମାରରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଆମର କୋର୍ସ ନେଇପାରିବେ, ପେଡ୍ କୋର୍ସ, ଯେଉଁଟାକି 101ରେ ଆପଣଙ୍କୁ ମିଳିଯିବ। କମ୍ପ୍ଲିଟ୍ ଥିଓରି ସହିତ ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦିଆଯାଇଛି, ତା ସହିତ ଟେଷ୍ଟ ସିରିଜ୍ ବି ଦିଆଯାଇଛି। ଓକେ, ଆପଣ ଏଠୁ ଏକ୍ସେସ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଚେକ୍ ଆଉଟ୍ କରିପାରିବେ। ଓକେ, ଆଉ ଯଦି ଦରକାର ବି ଆପଣଙ୍କର ଯେଉଁ OSSSC ପରୀକ୍ଷା ପାଇଁ ଯଦି ଦରକାର, OSSSC combined recruitment ପରୀକ୍ଷା ପାଇଁ ମଧ୍ୟ ତିଆରି କରାଯାଇଛି। ଆପଣମାନେ ଏଠୁ ଏହାକୁ ମଧ୍ୟ 249ରେ ଆକ୍ସେସ୍ କରିପାରିବେ। ଓକେ, ଠିକ୍ ଅଛି, ଧନ୍ୟବାଦ।